କିଏ କୋଉ ଜାତିରେ ଜନ୍ମଲାଭ କରିବ, ସେକଥା ପ୍ରତ୍ୟେକ ମଣିଷର ପୂର୍ବର କର୍ମାନୁସାରେ ନିର୍ଦ୍ଦିଷ୍ଟ ହୋଇ ରହିଛି। ମୋ ପାଖରେ ଧନ ଅଛି, ମୋର କୁଟୁମ୍ବ ବଢ଼ୁଛି, ପଦରେ ଉନ୍ନତି ହେଉଛି, ବ୍ୟବସାୟରେ ଲାଭ ହେଉଛି, ସବୁ ମୋର ପୂର୍ବତନ ଜୀବନର କର୍ମଫଳ। ଭଗବାନଙ୍କ ନିୟମ ଅନୁସାରେ ମୁଁ ଏହାକୁ ମୋର ଅଧିକାର ରୂପେ ପାଇଛି। ଏଥିରେ ଉଣେଇଶ ବିଶ କରିବାକୁ କାହାରି ହାତ ନାହିଁ। ମୋ ପଡ଼ିଶାରେ ଆଉ ଜଣେ ଦରିଦ୍ର ହୋଇ ରହିଛି। ତା'ର ପିଲା ଖାଇବାକୁ ପାଉ ନାହାନ୍ତି। ପାଠ ପଢ଼ି ଯିବା ସେମାନଙ୍କ ଲାଗି ଏକ ଧୃଷ୍ଟତା ମାତ୍ର ହୋଇ ରହିଛି। ଏଥିରେ ମୋର କିଛି ହେଲେ ବି କରିବାର ନାହିଁ। କାରଣ ମୋ ପଡ଼ୋଶୀ କେବଳ ନିଜର କର୍ମଫଳ ହିଁ ଭୋଗ କରୁଛି। ଏପରି ଏକ ଯୁକ୍ତିର ଅଧୀନ ହୋଇ ମୁଁ ଅଟଳ ଦମ୍ଭରେ ଆପଣା ଆସନରେ ଦୃଢ଼ ହୋଇ ବସୁଛି। ମୋର ନିର୍ଦ୍ଦୟ ଉଦାସୀନୀତିକୁ ମୁଁ ଧର୍ମର ଯୁକ୍ତି ଦେଇ ଧଉଳାଇ ରଖୁଛି। ମୋର ସୁଖଲାଭ ସହିତ ସେ ଆଉ କାହାରି କୌଣସି ପ୍ରକାରେ ବଞ୍ଚିତ ହେବାର ସମ୍ପର୍କ ରହିଛି, ଏକଥା ମୁଁ କଳ୍ପନା ମଧ୍ୟ କରିପାରୁ ନାହିଁ। ସମାଜରେ ପର୍ବ ବା ମହୋତ୍ସବ ବେଳେ ମୋ ଘରେ ପିଠାପଣାର ସୁଅ ଚାଲିଛି, କୁଣିଆ ମୈତ୍ରଙ୍କର ତୁଣ୍ଡ ଶବଦରେ ମୋ ଘର ଖୁସି ଅଜାଡ଼ି ହୋଇପଡ଼ୁଛି; କିନ୍ତୁ ଆଉ କାହା ଘରେ ପର୍ବଦିନକୁ ପର୍ବଦିନ ପରି ମନେ କରିବାର ସମୟ ମଧ୍ୟ ନାହିଁ। ମୁଁ ଯେପରି ମୋର କର୍ମଫଳ ଅନୁସାରେ ମୋ ସୁଖକୁ ଆଦରି ନିର୍ମମ ହୋଇ ରହିଛି, ସେ ମଧ୍ୟ ସେହିପରି ଆପଣା କର୍ମଫଳ ଉପରେ ବିଶ୍ୱାସ କରି କପାଳ ଆଦରି ରଖୁଛି ଏବଂ ଆମେ ଦୁହେଁ ଏହାକୁ ହିଁ ସଂସାରର ଧର୍ମ ବୋଲି କହୁଛୁ। ଗୋଟିଏ ହାତର ପାଞ୍ଚ ଆଙ୍ଗୁଠି ପରି ଅସମାନ ହୋଇ ବଞ୍ଚି ରହିବାକୁ ହିଁ ଆମେ ଏକମାତ୍ର ସମ୍ଭବ ଜୀବନ ବୋଲି ଗ୍ରହଣ କରିନେଇଛୁ। ଏହାଦ୍ୱାରା ଆମର ଚେଷ୍ଟା ମଧ୍ୟ ଏକ ସ୍ୱାର୍ଥକୈନ୍ଦ୍ରିକ ଚେଷ୍ଟା ଭିତରେ ବଡ଼ ଆବଦ୍ଧ ଓ ବିକୃତ ହୋଇ ରହୁଛି। ମୁଁ ମୋ ସମାଜର ବା ପ୍ରତିବେଶୀର ଏକ ଅଙ୍ଗ ବୋଲି ନିଜକୁ ଭାବିବାକୁ ମଧ୍ୟ ଭୁଲିଯାଉଛି। ବର୍ତ୍ତମାନ ସମାଜରେ ଯେ କେବେ କୌଣସି ପରିବର୍ତ୍ତନ ସମ୍ଭବ ହୋଇପାରିବ, ତାହା ଯେ ମୋର ଓ ଆଉ ସମସ୍ତଙ୍କର ସମ୍ମିଳିତ ଚେଷ୍ଟାଦ୍ୱାରା ସମ୍ଭବ ହୋଇପାରିବ, ସେକଥା ମୁଁ କଳ୍ପନା ମଧ୍ୟ କରିପାରୁ ନାହିଁ। ଏହି କର୍ମ ବିମୁଖତା ଓ ଉଦାସୀନତାକୁ ଅନେକ ଭାରତୀୟ ଧର୍ମର ଏକ ଗୁଣ ବୋଲି କହନ୍ତି। ସେମାନେ ଏହାକୁ ସହନଶୀଳତା ବୋଲି କହି ଏହାର ପ୍ରଶଂସା ମଧ୍ୟ କରିଥାନ୍ତି। ଭାଗ୍ୟବାଦୀ ଓ ଜଡ଼ ମଣିଷମାନଙ୍କୁ ଆମେ କେତେଦୂର ଯେ ସହନଶୀଳ ମନ ବୋଲି କହିପାରିବା, ସେଥିରେ ମୋର ବଡ଼ ସନ୍ଦେହ ରହିଛି। ଅନ୍ୟ ପ୍ରତି ସହନଶୀଳ ହେବା ପଛରେ ଶ୍ରଦ୍ଧା ରଖିଥିଲେ ହିଁ ତାହାକୁ ସାର୍ଥକ ସହନଶୀଳତା ବୋଲି କୁହାଯାଇପାରିବ। ତଦ୍ଦ୍ୱାରା ଜୀବନ ଆଗକୁ ଗଲେ ଧର୍ମର ବୃଦ୍ଧି ହୁଏ। କିନ୍ତୁ ଗୋଟିଏ ନିର୍ମମ କର୍ମବାଦ ନିର୍ଦ୍ଦେଶକୁ ଜୀବନର ଚରମ ଧର୍ମ ବୋଲି ମାନିନେଇ ନିର୍ମମ ହୋଇ ବସିଲେ ଅପର ପ୍ରତି ତଥା ଆପଣା ପ୍ରତି କେବଳ ଏକ ଉଦାସୀନତା ହିଁ ସାର ହୁଏ। ଆପଣାର ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ଅନେକ ଅନ୍ୟାୟ ଓ ଅବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ରୟ ଦିଏ ଓ ସେଥିଲାଗି ଆଦୌ ଏହା ଅନୁଭବ କରେ ନାହିଁ। କାଠ ବା ପଥରର ସହନଶୀଳତା ପରି ସେ ନିଜେ ମଧ୍ୟ କେବଳ କାଠ ବା ପଥର ହୋଇବସେ। ଉଦାସୀନତାକୁ ପରମାଶ୍ରୟ କରି ଚଳୁଥିବା ଏହି ଧର୍ମ ପରମ୍ପରା ସମ୍ବନ୍ଧରେ ଏକ ଶକ୍ତିଶାଳୀ ଜିଜ୍ଞାସାର ଉତ୍ଥାପନ ହୋଇଥିଲା। ଗତ ଶତାବ୍ଦୀର ମଧ୍ୟ ଭାଗରେ ଏହି ପର୍ଯ୍ୟାୟରେ ହିଁ ଭାରତୀୟ ଶାସ୍ତ୍ରର ନୂତନ ଭାଷ୍ୟମାନ ଲେଖାହେଲା। ନୂତନ ନାନା ପ୍ରଶ୍ନର ଉତ୍ଥାନ କରାଯାଇ ସେଗୁଡ଼ିକର ନୂତନ ଉତ୍ତର ଖୋଜିବାର ଚେଷ୍ଟା କରାଗଲା। ପୁରାତନ ଧର୍ମର ଆଧୁନିକ ସଭ୍ୟତାକୁ ଗତାନୁଗତିକ କେତେ ଯୁଗର କେତେ ଅନ୍ଧସଂସ୍କାର ବଡ଼ ନିଷ୍ପ୍ରଭ କରି ପକାଇଥିଲା। ଏହି ଜୀବନର ମିଥ୍ୟା ବୋଲି କହି ଆମ ଦେଶର ଆଚରିତ ଧର୍ମ ଆମର ବ୍ୟକ୍ତିଗତ ଓ ସମାଜ ଜୀବନର ନାନା ମିଥ୍ୟାକୁ ବଡ଼ ଦାରୁଣ ଭାବରେ ପ୍ରଶ୍ରୟ ଦେଇ ଆସିଥିଲା। କର୍ମବାଦର ଉଦାସୀନ ବାଟ ଅନୁସରଣ କରିବାର ଫାନ୍ଦରେ ପଡ଼ି ମଣିଷର ହୃଦୟ ଆପଣାର ସକଳ ସହାନୁଭୂତିଶୀଳ ସ୍ପନ୍ଦନ ହରାଇ ବସିଥିଲା। ଏହି ମିଥ୍ୟା ଉଦାସୀନତାକୁ ଅଧର୍ମ ବୋଲି ଘୋଷଣା କରି ଊନବିଂଶ ଶତାବ୍ଦୀର ଭାରତରେ ଏକ ନୂତନ ଧର୍ମଜିଜ୍ଞାସାର ଉଦୟ ହୋଇଥିଲା। ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ରାଜା ରାମମୋହନ ରାୟ ଓ କେଶବଚନ୍ଦ୍ର ସେନ ପ୍ରଭୃତି ମନସ୍ୱୀମାନଙ୍କୁ ମୁଁ ଏହି ଅଭ୍ୟୁଦୟରେ ଅଗ୍ରଣୀ ବୋଲି କହିବି ଏବଂ ଏହି ପର୍ଯ୍ୟାୟଟିକୁ ମୁଁ ଭାରତବର୍ଷର ଇତିହାସରେ ଏକ ଅପୂର୍ବ ଏବଂ ଯୁଗାନ୍ତକାରୀ ପର୍ଯ୍ୟାୟ ବୋଲି କହିବି। ଯୁଗ ଯୁଗର ଉଦାସୀନତାକୁ ଭାଙ୍ଗି ଭାରତୀୟ ଜୀବନରେ ନୂତନ ଜନ୍ମର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ଅଭ୍ୟୁଦୟ ପଛରେ ଆମେ ଏକାଧିକ କାରଣ ଦର୍ଶାଇ ପାରିବା। କିନ୍ତୁ ୟୁରୋପୀୟ ଧର୍ମ ଓ ସଂସ୍କୃତି ସହିତ ଆମର ସମ୍ପର୍କକୁ ହିଁ ମୁଁ ଏହି ଅଭ୍ୟୁଦୟର ସର୍ବପ୍ରଧାନ କାରଣ ବୋଲି କହିବି। ଊନବିଂଶ ଶତାବ୍ଦୀରେ ହିଁ ଭାରତୀୟ ଧର୍ମ ୟୁରୋପୀୟ ଧର୍ମ ସହିତ ଏକ ସଂଘାତର ସମ୍ମୁଖୀନ ହୋଇଥିଲା। ଏହି ସଂଘାତ ଫଳରେ ହୁଏତ ଭାରତୀୟ ସକଳ ପରମ୍ପରା ଭାରତର ଭୂମିରୁ ବିଲୁପ୍ତ ହୋଇଯାଇଥାନ୍ତା, କିନ୍ତୁ ଆମର ପରମ ସୌଭାଗ୍ୟ ହେତୁ ଏହି ସଂଘାତ ଏକ ସମନ୍ୱୟରେ ନବଜନ୍ମ ଲାଭ କଲା। ସମୁଦ୍ରର ମନ୍ଥନରୁ ଅମୃତ ଜାତ ହେଲା। ୟୁରୋପୀୟ ଧର୍ମ ଓ ଭାରତୀୟ ଧର୍ମରେ ଯେଉଁସବୁ ସାରସତ୍ୟ ନିହିତ ରହିଥିଲା, ଉଭୟ ସମନ୍ୱୟରେ ଭାରତବର୍ଷରେ ଏକ ନୂତନ ଧର୍ମ-ବିପ୍ଳବ ସଞ୍ଜାତ ହେଲା। ସକଳ ଅନ୍ଧବିଶ୍ୱାସ ଓ ଉଦାସୀନତାକୁ ଭାଙ୍ଗି ନୂତନ ଜୀବନର ସ୍ରୋତର ଧାରା ପ୍ରବାହିତ ହେଲା। ୟୁରୋପର ଜାତୀୟ ଓ ସାମାଜିକ ଚେତନା ଆମର ଧର୍ମଚେତନାର ନୂତନ ପ୍ରେରଣା ଓ ଅନ୍ତର୍ଦୃଷ୍ଟି ଭରିଦେଲା। ସାମାଜିକ ଓ ମାନବିକ ନ୍ୟାୟ ଓ ଯେକୌଣସି ସଙ୍ଗତ ଧର୍ମ ନ୍ୟାୟର ଏକ ଅଙ୍ଗ ମାତ୍ର। ଊନବିଂଶ ଶତାବ୍ଦୀରେ ହିଁ ଯଥେଷ୍ଟ ଗଭୀରତା ସହିତ ଆମେ ଏହି ସତ୍ୟଟିକୁ ହୃଦୟଙ୍ଗମ କରିବାକୁ ଆରମ୍ଭ କଲୁ। ଏହି ନୂତନ ପରିବର୍ତ୍ତନର ମାନବବାଦୀ ଅଭ୍ୟୁଦୟରେ ସ୍ୱାମୀ ବିବେକାନନ୍ଦଙ୍କୁ ମୁଁ ସର୍ବାଗ୍ରଣୀ ବୋଲି କହିବି। ରାମକୃଷ୍ଣ ପରମହଂସ ଆପଣାର ଧର୍ମଦୃଷ୍ଟିରେ ଯେଉଁ ନୂତନ ମାନବିକ ଜିଜ୍ଞାସାର ସୂତ୍ରପାତ କରିଥିଲେ, ସ୍ୱାମୀ ବିବେକାନନ୍ଦ ତାହାରି ସନ୍ଦେଶବାହକ ରୂପେ ସେଥିରେ ନୂତନ ଶକ୍ତି ଆଣିଦେଇଥିଲେ। ଆମର ଧର୍ମଧାରାରେ ସେ ଏକ ବିପ୍ଳବ ସୃଷ୍ଟି କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ପର୍ଯ୍ୟାୟକୁ ଆସି ଆମ ଦେଶର ଧର୍ମର ଭାଷା ବଦଳିଗଲା। ମୋକ୍ଷର ଭାଷା ମଧ୍ୟ ବଦଳିଗଲା। ମୋକ୍ଷ କହିଲେ ଏହି ମାୟାମୟ ଜଗତରୁ ପଳାଇ ଯିବାକୁ ବୁଝାଇଲା ନାହିଁ। ମୋକ୍ଷର ନୂଆ ଅର୍ଥ ହେଲା ସକଳ ପ୍ରକାର ପାଶର ପ୍ରମାଦରୁ ମୁକ୍ତ ହୋଇ ମଣିଷ ଲାଗି ଜୀବନ ସମର୍ପଣ କରିବା। ଏଠି ସଂସାରରେ ଦାରିଦ୍ର୍ୟ ରହିଛି, ଏଠୁ ପଳାଇ ଯିବା ଲାଗି ଭଗବତ୍ ଭଜନ କଲେ ଏହାକୁ ଧର୍ମ ବୋଲି କୁହାଯିବ ନାହିଁ। ଭଗବତ୍ କରୁଣାକୁ ଆପଣାର ଜୀବନ ପ୍ରେରଣାରେ ପରିଣତ କରି ସକଳ ମଣିଷର ଦୁଃଖକୁ ଆପଣା ଦୁଃଖ ବୋଲି ଗ୍ରହଣ କରିବାକୁ ହେବ। ସମାଜର ଦୁର୍ଗତ ଜୀବନକୁ ଅଧିକ ମାନବିକ କରିବାକୁ ହେବ। ଏହାହିଁ ହେଉଛି ବିବେକାନନ୍ଦଙ୍କ ସକଳ ସନ୍ଦେଶର ସାରକଥା। ପରଜୀବନରେ ମୋକ୍ଷଲାଭ କରିବା ବିଷୟରେ ଆପଣାର ଅବଜ୍ଞା ପ୍ରକାଶ କରି ସେ ଥରେ କହିଥିଲେ, "ଯେ ପର୍ଯ୍ୟନ୍ତ ସଂସାରରେ ଦୁଃଖ ରହିଛି, କ୍ଷୁଧା ଓ ବ୍ୟାଧିର ମନୁଷ୍ୟକୃତ ନାନା କର୍ଷଣରେ ସହସ୍ର ସହସ୍ର ମଣିଷଙ୍କର ଜୀବନପଥ ବାରିତ ହୋଇ ରହିଛି, ସେ ପର୍ଯ୍ୟନ୍ତ ଏହି ସଂସାରରେ ମୁଁ ବାରବାର ମଣିଷଜନ୍ମ ନେବାକୁ ଚାହେଁ। ଆଉ ଏକ ପ୍ରସଙ୍ଗରେ ସେ କହିଥିଲେ, "ମୋ ଦେଶରେ ଯେ ପର୍ଯ୍ୟନ୍ତ ଛାର କୁକୁରଟାଏ ମଧ୍ୟ ଭୋକିଲା ରହିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ମୋକ୍ଷରେ ମୁଁ କଦାପି ଶାନ୍ତି ହୋଇପାରିବି ନାହିଁ। ମୁଁ ଅବଶ୍ୟ ସ୍ୱୀକାର କରୁଛି ଯେ ବୁଦ୍ଧଦେବଙ୍କର ଜୀବନରେ ମଧ୍ୟ ଆମେ ଏହିପରି ଏକ କରୁଣାପ୍ରଣୋଦିତ ମାନବିକ ଦୃଷ୍ଟାନ୍ତ ଦେଖିବାକୁ ପାଇଥାଉ। ସେ ବୋଧିପ୍ରାପ୍ତ ହେବାପରେ ସ୍ୱର୍ଗରୁ ରଥ ଆସି ତାଙ୍କୁ ସ୍ୱର୍ଗକୁ ଯିବାର ଲୋଭ ଦେଖାଇଥିଲେ। କିନ୍ତୁ ବୋଧିସତ୍ତ୍ୱ ସକଳ ସଂସାରର ମୁକ୍ତି ଲାଗି ଏହି ସଂସାରରେ ରହି ସଦ୍ଧର୍ମର ପ୍ରଚାର କରିବାକୁ ହିଁ ଆପଣାର ଧର୍ମ ବୋଲି ଗ୍ରହଣ କଲେ ଓ ସ୍ୱର୍ଗର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଆମେ କାଳକ୍ରମେ ବୁଦ୍ଧଦେବଙ୍କର ଏହି ଦୃଷ୍ଟାନ୍ତର ଆହ୍ୱାନକୁ ପାସୋରି ପକାଇଥିଲୁ। ବୁଦ୍ଧଦେବଙ୍କୁ ଭଗବାନଙ୍କର ଅବତାର ବୋଲି ପୂଜା କରିବାର ଫିକର କରି ଆମେ ତାଙ୍କର ସକଳ ଦୃଷ୍ଟାନ୍ତକୁ କେବଳ ଅଲୌକିକ ବୋଲି ଗ୍ରହଣ କରିବାକୁ ଆରମ୍ଭ କରିଥିଲୁ। ଆମ ଆପଣା ଜୀବନରେ ପ୍ରେରଣା ଲାଭ କରିବା ଲାଗି ଆମେ ତାଙ୍କଦ୍ୱାରା ଉପକୃତ ହେବାକୁ ଭୁଲିଯାଇଥିଲୁ। ସେଥିରେ ନୂତନ ବ୍ୟଞ୍ଜନା ଦେଇ ସ୍ୱାମୀ ବିବେକାନନ୍ଦ ଆମକୁ ପୁଣି ସେହିକଥା କହିବାକୁ ଆସିଥିଲେ। ସେ ଆମ ସମାଜର କର୍ମବାଦକୁ ଭାଙ୍ଗି ଚାଲିବା ଲାଗି ଆସିଥିଲେ। ଆମକୁ ମାନବିକ ଧର୍ମରେ ଦୀକ୍ଷିତ କରିବାକୁ ଆସିଥିଲେ। ଭାରତୀୟ ଚେତନା ତାଙ୍କର ବାଣୀରୁ ଅନେକ ବଳ ପାଇଲା। ମଣିଷ ଭାବରେ ପରସ୍ପର ସହିତ ଠିଆହୋଇ ଶିଖିବା ଲାଗି ଆମେ ସେହି ବାଣୀରୁ ହିଁ ଅନେକ ପ୍ରେରଣା ପାଇଲୁ। ଧର୍ମ ଆଉ କେବଳ ମନ୍ଦିର ଭିତରେ ପୂଜା ମହୋତ୍ସବ କରିବାର ମନ୍ଦାଭିଳାଷ ହୋଇ ରହିଲା ନାହିଁ। ଆପଣାର କର୍ମକୁ ମାନିନେଇ ଉଦାସୀନ ଓ ନିର୍ମମ ହୋଇ ରହିବାର ମୋହ ଅପସରି ଗଲା। ମାନବିକ ପ୍ରେରଣାଦ୍ୱାରା ନୂତନ ଭାବ ସ୍ପନ୍ଦିତ ହୋଇ ଧର୍ମର ନୂତନ ବ୍ୟଞ୍ଜନା ଲାଭ କଲା। ସ୍ୱାମୀ ବିବେକାନନ୍ଦଙ୍କ ପରେ ଭାରତୀୟ ଧର୍ମର ଏହି ନୂତନ ପରମ୍ପରା ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ ଓ ଶ୍ରୀ ଅରବିନ୍ଦଙ୍କର ସାଧନା ଓ କର୍ମ ପ୍ରତିଷ୍ଠା ମଧ୍ୟରେ ସମୃଦ୍ଧି ଲାଭ କଲା। ଏହି ଧାରଣାରେ ଶ୍ରୀ ରମଣ ମହର୍ଷି ଓ ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତିଙ୍କ ନାମ ଉଲ୍ଲେଖ ନ କଲେ ମୁଁ ନିଶ୍ଚୟ ବଡ଼ ଅନ୍ୟାୟ କରିବି। ଏମାନଙ୍କର ଆହ୍ୱାନ ମାନି ମଧ୍ୟ ଭାରତବର୍ଷର କେତେ ସ୍ଥାନରେ କେତେ ଧର୍ମପ୍ରାଣ ବ୍ୟକ୍ତି ଆପଣା ସମର୍ପିତ ଜୀବନ ଯାପନ କରୁଛନ୍ତି। ମାନବିକ ଧର୍ମକୁ ହିଁ ଆପଣାର ଧର୍ମପଥରେ ସର୍ବପ୍ରଧାନ ପ୍ରେରଣା ବୋଲି ମାନିଛନ୍ତି। ଏମାନେ ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିର ସମ୍ପର୍କରେ ଆସିଛନ୍ତି ଓ ପାଶ୍ଚାତ୍ୟ ଧର୍ମଧାରାରୁ ସତ୍ୟ ନେଇ ଭାରତୀୟ ଧର୍ମ ସହିତ ତାହାର ସମନ୍ୱୟ କରିବାକୁ ଚେଷ୍ଟା କରିଛନ୍ତି। ଏହି ସମନ୍ୱୟ ଫଳରେ ହିଁ ଭାରତୀୟ ଧର୍ମ ବଞ୍ଚି ରହିଛି। ଅତୀତର ପରମ୍ପରା ରକ୍ଷଣଶୀଳତା ଭିତରେ ପଚିସଢ଼ି ଯାଇନାହିଁ। ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତି ଆଜି ମଧ୍ୟ ବଞ୍ଚିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପରେ ବିନୋବା ସେହି କର୍ମସମର୍ପିତ ମାନବିକ ଧର୍ମପଥରେ ଆଜି ମଧ୍ୟ ଚାଲିଛନ୍ତି। ବର୍ତ୍ତମାନର ନୂତନ ଭାରତର ଏହିସବୁ ମନୀଷୀଙ୍କର ଉପଲବ୍ଧ ସତ୍ୟକୁ ହିଁ ଆପଣାର ପରମଧନ ରୂପେ ଗ୍ରହଣ କରିଛି। ଏହି ନୂତନ ଧର୍ମର ଭାଷ୍ୟକାର ହିସାବରେ ଶ୍ରୀ ଆନନ୍ଦ କୁମାର ସ୍ୱାମୀ ଓ ଶ୍ରୀ ରାଧାକୃଷ୍ଣ ଭାରତୀୟ ବିଦ୍ୟାର ଇତିହାସରେ ଆମର ନମସ୍ୟ ହୋଇ ରହିଥିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଅଧିକ ମାତ୍ରାରେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହିପରି ଭଲ ପାଇବା ମୋତେ ଯଦି ଦେଉଥିବେ, ତାହେଲେ ମୁଁ ଚେଷ୍ଟା କରିବି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ନେଇ ଆସିବାକୁ। ନମସ୍କାର, ରହୁଛି।